ଭାତରେ ତେଲ ପକା। ତ ଦେଖିବା ତ ଅଣ୍ଡା ଝୋଳ, ଅଣ୍ଡା ଦେଖ, ମାଛ ଆଉ ସୀମା ଆଳୁ ଭଜା ପୁରା ଗରମା ଗରମ ଗରମ ଧୂଆଁ ବାଚି ଖାଇଥିବେ। ପୁରା ମେଘୁଆ ପାଗରେ ଖାଇବୁ ଯେଉଁ ମଜା, ବାह, ସୋ ବ୍ୟୁଟିଫୁଲ୍, ସୋ ଟେଷ୍ଟି ନା କ'ଣ? ମୋତେ ତେଲ ପକା, ଆଣିଦେ ତେଲ ପକା ଏଇଠି। ଆଜି କ'ଣ ଲୋ? ଆଜି ଅଣ୍ଡା ଝୋଳ। ତ ଆଜି ଅଣ୍ଡା ଝୋଳ ହେଉଛି, ଅଣ୍ଡା ଝୋଳ ହେଉଛି। ଦେଖନ୍ତୁ କୋଉ ଭଳିଆ ଫୁଟୁଛି। ତା ସହିତ ଆମ ଛେଳି। ତୁ ଏଠି କ'ଣ କରୁଛୁ? ତୋତେ ଶୀତ ଲାଗୁଛି ନା? ହେ ଭଗବାନ, ଏଠି ରୋଷେଇ ହଉଛି, ଆମ ଛେଳି ସେକା ଖାଉଛି ତା ଗରମ।
ଅଣ୍ଡା ରନ୍ଧା ହଉଛି, ମଟନ ଏଠି ଜଗିଛି।
ଅଣ୍ଡା ଏଠି ଝୋଳ ହଉଛି, ସେଠି ମଟନ ହବା ପାଇଁ ରେଡି ଅଛି। ବାବୁ ଦେଖ, ମ୍ୟାଜିକ ଦେଖ, ସେ ଖାଉଛି ମାନେ ନିଆଁ। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଆଜି ସକାଳୁ ସକାଳୁ ମାନେ ମୁଁ ଭୋର ଭୋରେ ଉଠିକି ଆଇଛି। ତ କାମ କ'ଣ ବେଶ କିଛି ନାହିଁ। ତ ଆଜି ତ ବାସ୍ ସକାଳୁ ସକାଳୁ ମୁଁ ଉଠି ଯାଇଛି ଯେ ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡଟାକୁ। ତ ଦେଖନ୍ତୁ, ଏଇ ମନ୍ଦିର ବି ଦେଖିପାରୁଥିବେ, ପୁରା ମନ୍ଦିର ପାଖର। ତ ଏଇ ଆମର ଗୋଟେ ପୋଖରୀଟେ ଅଛି। ତ ଏଇଠି ଅଛି। ମୁଁ ଆସିଥିଲି ଆକ୍ଚୁଆଲି, ମାନେ ଗୋଟେ ମାଛ ଧରା ହେଉଥିଲା ଖବର ପାଇଥିଲି। ତ ସେଇ ଖବରରେ ମୁଁ ପୁରା ଦୌଡ଼ିକି ପଳେଇ ଆସିଥିଲି, ମାନେ କେଉଁଠି ଗୋଟେ ମାଛ ଧରା ହେଉଛି, ଏଇ ପାଗରେ ପୁଣି ମାଛ କିଏ ଧରୁଛି? ତ ମୁଁ ସେଇ ଇଏରେ ମୁଁ ପଳେଇ ଆସିଥିଲି। ତ ଆସିକି ଚେକ୍ କରିଲା ବେଳକୁ କେହି ମାଛ ଧରାଧରି କିଛି କରୁନାହାନ୍ତି। ତ ବହୁତ ମାନେ ଭଲ ଲାଗିଲାନି ମୋତେ ଆଉ କିଛି। ତ ବାସ୍ ପୁଣି ସେଇଠୁ କାଦ ହେଇକି ବେକାରଟାରେ ପଳେଇ ଆସିବା କଥା। ତ ଆଉ କିଛି କାମ ନଥିଲା, ବାସ୍ ସେତିକି। ତ ମୁଁ ସକାଳୁ ସକାଳୁ ପାଇଥିଲି ବୋଲି ଖବର ଯାଇଥିଲି। ଆସିକି ହେଲାଣି ମିନିମମ୍ 9ଟା 10ଟା ପାଖାପାଖି ହେଇଗଲାଣି। ବାସ୍ ସେଇ ଟାଇମ୍ରେ ମୁଁ ଆସିଥିଲି। ତ ଯାଉଛି ଘରକୁ ଏବେ ଯିମି। ତ ଗୋଡ଼ ହାତ କାଦ ହେଇଯାଇଛି। ତ କାଦ ହେଇଯାଇଛି ବୋଲି ତ ଗୋଡ଼ ହାତ ଧୋଇକି ଘରକୁ ଯିମି। ତ ଏ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜିକା ଦିନଟା କେଉଁ ଭଳିଆ ହେଉଛି, ଠିକ୍ ଅଛି। ତ ପାଣି ଭିତରେ ଭାଇ ଭଗବାନ, ତ ଏଇନା ସବୁ ପ୍ୟାଣ୍ଟ ସାର୍ଟ ଓଦା ହେଇଥାନ୍ତା। ତ ଚାଲନ୍ତୁ, ଏଇନା କଣ୍ଟିନ୍ୟୁ ରୁହନ୍ତୁ। ଧୋଇ ଧାଇକି ଭଲ ନେବା ହେଇସାରିଲା ପରେ ତ ଘରକୁ ଯିବା। ଆଜି କ'ଣ ରୋଷେଇ ହେଉଛି ତ ଖାଇବା, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ ମନ୍ଦିର, ଆମ ଗାଁ ମନ୍ଦିର ପୁରା ଭିତରେ ଏରିଆର ମନ୍ଦିରଟା ମସ୍ତ ହେଇଛି କିନ୍ତୁ। ତ ଆହୁରି ଅଛି ଆମ ଗାଁ ଭିତରେ ବହୁତ କିଛି ଅଛି, ମାନେ ଆପଣମାନେ ଦେଖିନାହାନ୍ତି, ଯେଉଁଟାକି ମୁଁ ଆସିକି ତ ଆପଣମାନେ ଦେଖିନାହାନ୍ତି, ତ ଦେଖି ନାହାନ୍ତି କ'ଣ କହୁଛି। ତ ଚାଲନ୍ତୁ, ଏର କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓଟି ଏମିତି ଦେଖି ଚାଲନ୍ତୁ, ଓକେ। ତ ଏବେ ଦେଖିପାରୁଥିବେ ମୁଁ ଏବେ ଗାଁ ଭିତରେ, ମାନେ ଆମ ରୋଡ଼, ମାନେ ହାଇ ଇଏ ରୋଡ଼ରେ ଅଛି। ତ ଦେଖିପାରୁଥିବେ ଆମ ଘରକୁ ଯିବା ରାସ୍ତା ଏଇ ବାଟେ, ଠିକ୍ ଅଛି। ତ ଏପଟେ ଔପଦା ଯିବା ପାଇଁ ରାସ୍ତା, ସେପଟେ ଆମ ଘରକୁ ଯିବା ପାଇଁ ରାସ୍ତା ହେଲା। ତ ଏଇର କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆମ ଜାଗା କେଉଁଠି କେଉଁଠି, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଏପଟେ ଆମର ଘରକୁ ଯିବା ପାଇଁ ରାସ୍ତା, ନା ସରି, ଔପଦା ଯିବା ପାଇଁ ରାସ୍ତା, ଏପଟେ ଆମର ଘରକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତାଟା ତ ଢିଙ୍ପୁରା ବୋଲି ଛକଟା ଗୋଟେ ଅଛି। ଛକରୁ ଆଇଲେ ରାସ୍ତା ଦେଖିପାରୁଥିବେ ଆମ ଘର ବାଟ, ଠିକ୍ ଅଛି। ତ ଦେଖିପାରୁଥିବେ ଆମ ଘର ବାଟ ହେଉଛି। ତ ଏଇ ବାଟେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଘର ପହଞ୍ଚିଲା, କେମିତି ଘରକୁ ଯାଉଛି ଆଉ ଦେଖିବ, ଠିକ୍ ଅଛି। ତ ଏବେ ଆସି ଘର ପହଞ୍ଚି ଯାଇଛି। ତ ଘର ଅଛି ଦେଖିପାରୁଥିବେ। ତ ଘର ଦ୍ୱାର ମୁଁ ଖାଲି ଯେଉଁଠି ଭିଡ଼ିଓ ବନାଏ ସେଇଠି ମୁଁ ଅଛି। ତ ଆମ ପକ୍କା ଘର ହେଉଛି ଏଇଟା। ତ ଏଇଟା ହେଉଛି ପୁରୁଣା ଘର, ତ ଯେଉଁଟାକି ଆମେ ଏବେ ରହୁଛୁ। ତ ଏଇଟା ହେଉଛି ମୋ ବଡ଼ ମାଆର ଘର, ଯେଉଁଟାକି ତିଆରି ହେଇସାରିଛି, କମ୍ପ୍ଲିଟ୍ ହେଇସାରିଛି, ଖାଲି ପ୍ଲାଷ୍ଟର ବାହାର ହେବ। ତ ଦେଖିପାରୁଥିବେ ଆମର ବି ଘର ରୁମ୍ ଭିତରେ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ଦେଖିବେ, ଚାଲନ୍ତୁ ଦେଖନ୍ତୁ। ତ ଆମର ରୁମ୍ ଭିତରେ ଆମର କ'ଣ ସବୁ କମ୍ପ୍ଲିଟ୍ ହେଇଛି, ଖାଲି କବାଟ ଲାଗିବ, ତ ଆହୁରି ଝରକା ଲାଗିବ। ତ ଆମର ସବୁ ମେଣ୍ଟାଲିଂ ହେଇସାରିଛି, ତ ଖାଲି ୱାରିଂ ବି ହେଇସାରିଛି କମ୍ପ୍ଲିଟ୍। ତ ଖାଲି ଆମର ହେବ କ'ଣ, ପ୍ଲାଷ୍ଟରଟା ହେବ, ପ୍ଲାଷ୍ଟର ହେବ ଆଉ କବାଟ ଲାଗିବ, କବାଟ ଲାଗିବ ଆଉ ଝରକା ଲାଗିବ। ତ ଏର ସବୁବେଳେ କାମ ଆମର ଧୀରେ ଧୀରେ ହେଇଚାଲିଛି। ତ ମୁଁ ୟା ମଝିରେ କାମ କରିବା ସକାଶେ ମାନେ କିଛି ଭିଡ଼ିଓ ବି ଭଲ ଭାବରେ ପୋଷ୍ଟ କରିପାରୁନି, ଯେଉଁଟାକି ଭଲ ଭଲ ଆପଣଙ୍କ ପାଇଁ କଣ୍ଟେଣ୍ଟ ପାଇଁ ଆଣିପାରୁନି। ତ କଣ୍ଟେଣ୍ଟ କ'ଣ, ଏର କାମ ହେବ, ଭିଡ଼ିଓ ବି ହେବ। ତ ସବୁବେଳେ ଏର ଚାଲି ଚାଲି ମୁଁ ଭିଡ଼ିଓ ଏର କଣ୍ଟିନ୍ୟୁଅସଲି ପକାଇ ଚାଲିବି। ତ ଆଜି ଏଇଥର ଡାଉନ୍ ଅଛି ଭିଡ଼ିଓ, ଏଥିପାଇଁ ଯେ ଭିଡ଼ିଓ ଆଜି ପକାଇ ପାରିଲିନି। ତ କାଲି ବି ଏଇନା ଟିକେ ବର୍ଷା ପଡ଼ିଥିଲା, ତ ଆଜି ବର୍ଷା ହେଉଛି, ଲାଇନ୍ ନଥିଲା, ତ ଭିଡ଼ିଓ ପୋଷ୍ଟ ହେଇପାରିଲାନି। ତ କିଛି କାମ ସକାଶେ କିଛି ଭିଡ଼ିଓ କିଛି ପୋଷ୍ଟ ହେଇପାରିଲାନି। ତ ଏଇର କିଛି ପ୍ରୋବ୍ଲେମ୍ ସକାଶେ ମୁଁ କିଛି କରିପାରିନି। ତ ଆଗରୁ ବି ଭିଡ଼ିଓ ବନେଇ ନାହିଁ ଯେ ଯେଉଁଟାକି ମୁଁ ଇଏ କରି ପୋଷ୍ଟ କରିପାରିବି ହେଲା। ମୋର ଭିଡ଼ିଓ ହେଉଛି, ଏଡ଼ିଟ୍ ହେଉଛି, ପୋଷ୍ଟ ହେଉଛି, କାହିଁକିନା ଆମର ଗରିବ ଘର ଲୋକ, ଆମର ଏତେ ପଇସା ପତ୍ର କିଛି ନାହିଁ। ତ ଆମେ ବେଶୀ MB ସରିପାରିବୁନି, ବାସ୍ ସେଇ ହେଉଛି କଥା। ଯାହା ବି କରୁଛି କରୁଛି। ତ ଏର କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଓକେ। ଏବେ ମୁଁ ଆମ ଘର ରୁମ୍ ଭିତରେ ଅଛି। ତ ଦେଖିବା ମୋ ମମି ଆଜି ରୋଷେଇ କରୁଛି। ତ ବାସ୍ ଆଜି କ'ଣ ଲୋ? ଆଜି ଅଣ୍ଡା ଝୋଳ। ତ ଆଜି ଅଣ୍ଡା ଝୋଳ ହେଉଛି, ଅଣ୍ଡା ଝୋଳ ହେଉଛି। ଦେଖନ୍ତୁ କୋଉ ଭଳିଆ ଫୁଟୁଛି। ତା ସହିତ ଆମ ଛେଳି। ତୁ ଏଠି କ'ଣ କରୁଛୁ? ତୋତେ ଶୀତ ଲାଗୁଛି ନା? ହେ ଭଗବାନ, ଏଠି ରୋଷେଇ ହଉଛି, ଆମ ଛେଳି ସେକା ଖାଉଛି ତା ଘର।
ଅଣ୍ଡା ରନ୍ଧା ହଉଛି, ମଟନ ଏଠି ଜଗିଛି।
ଅଣ୍ଡା ଏଠି ଝୋଳ ହଉଛି, ସେଠି ମଟନ ହବା ପାଇଁ ରେଡି ଅଛି। ବାବୁ ଦେଖ, ମ୍ୟାଜିକ ଦେଖ, ସେ ଖାଉଛି, ମାନେ ନିଆଁ ସେକା ଖାଉଛି। ଆଁ ଭଲ ଆଉ ଛେଳି ବି ମଣିଷ ବୁଣିଆ ହେଇଗଲେଣି। କଣ ଛି? ତ ଚାଲିଛି ଆମର ଅଣ୍ଡା ଝୋଳ, ତା ସହିତ ସେକା ଖାଉଛି ଆମର ଛେଳି। କଣ ଅନଉଛି କଣ? ଏ ଭଗବାନ! ତ ଚାଲ, ତ ଦେଖିବ ସେ ସାଇଡ ରୋଷେଇ କର। ତାର ଆସିଛି, ତାର ସେକା ଖାଉଛି, ତୋର ଅସୁବିଧା କଣ ଅଛି?
ଚିକେନ।
ଅଣ୍ଡା ତ ଅଣ୍ଡା ହେଉଛି। ତ ଆମ ଘର କାମ ଚାଲିଛି, ତ ଏଠି ହବ ଡ୍ରମ୍ଟା ବସିବ। ତ ଆମର ରୁମ୍ର ଇଏ ଡ୍ରମ୍, ଏଇ ଯେଉଁ ଡ୍ରମ୍ଟା ଅଛି, ଏଠି ଉଠାଇକି ସେଠି ରଖାଯିବ। ତ ସେ ସଫା ହେବ କିନା ଘରଟା ଟିକେ। ଏଠି ଆମର ଇଏ ଟିଭିଟାକୁ ଟିକେ ଉଠାଯିବ। ତା ସହିତ ଇଏ ଯେଉଁ ତଳ ଯେଉଁ ଆମର ଇଏଟା ରହିଛି, ତ ଏଠି ଉଠା ହେଇକି ଆମ ଖଟଟା ପଡ଼ିବ। ଖଟ ପଡ଼ି ସାରିଲା ପରେ ପୁରା ଘର କମ୍ପ୍ଲିଟ୍, ଆମ ସଫାସୁତୁରା ହେଇଯିବ। ତ ଆଜି କରାଯିବ। ତ ଚାଲ, ବାସ୍ ସବୁ କିଛି ସରିଲା ପରେ ତ ଆପଣମାନେ ଏର କଣ୍ଟିନ୍ୟୁ ତ ଦେଖନ୍ତୁ ଆମ ଘର କି କି କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଦେଖିବା ତ ଆଜି ବର୍ଷା ପାଗର କୌଣସି ଛେଳି ଚରିତେ ଜାଣିନଥିବେ। କ'ଣ ହାଁ, କ'ଣ କରୁଛି ଛେଳି? ତ ସବୁ ଛେଳି ଅଛନ୍ତି, ଦେଖନ୍ତୁ। ତ ଦେଖାଉନି ୟାର, ଏଇଠି ବାସ୍ କମ୍ପ୍ଲିଟ୍। ଦେଖନ୍ତୁ ତ, ଏଇଠି ମୁହଁ ଦେଖୁଛି। ମାଡ଼ ଖାଇବୁ ନା ଭାଇ? ହାଁ, ମାଡ଼ ଖାଇବୁ ନା? ଏ ଦେଖିପାରୁଥିବେ ସବୁ ଛେଳି। ଲୋ, ମୋ ହାଙ୍ଗୁଳି ଚାଟୁଛି। କ'ଣ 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 କ'ଣ? ଲୁ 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 ହଉଛି କ'ଣ ତମର? ଏ ତମ ବା ଖାଇତେ ଦିଆହେଇଛି କ'ଣ? ଏ କିଏ? ଏ ଏ କ'ଣ ହଉଛି ବେ? ତମେ ବା ହେଠି ଅଛ, ସବୁ ଖାଉନା, ତମର ଦିଆ ହେଇଛି ବା। ତ ଆଜି ବର୍ଷା ପାଗର ମାନେ ସେମାନଙ୍କୁ ଚରା ଏତେ ଦିଆହେଇନି, ତ ସମସ୍ତେ ମାନେ ଘାସ ପତ୍ର ଆଣି ଦେଇ ଦେଇଛି, ତ ସେଇଟା ଖାଉଛନ୍ତି। ବାପା ଆଣି ଦେଇଥିଲେ। ବୋଇ ଦେ, ସମସ୍ତେ କୋଉ ଭଳିଆ ହଉଛନ୍ତି। ତ ଚାଲନ୍ତୁ ବାସ୍। ତ ଆମର ରୋଷେଇ ସରିଗଲା। ତ ରୋଷେଇ ସରିଲା ପରେ ଖାଇବା ସବୁ ବଢ଼ା ହେଲା। ଦେଖିବା ତ ଖାଇବା ବଢ଼ା ହେଉଛି, ଦେଖନ୍ତୁ। ତ ଦେଖିବା ତ ଇଏ କ'ଣ? ଇଏ କ'ଣ? ସିମ ଆଳୁ ଭଜା। ତ ଆମର ସକାଳୁ ସକାଳୁ ଦେଖିବା ତ ଇଏ ହେଉଛି ମାଛ ତରକାରୀ, ତ ଭାତ। ଟାଇମ୍ କେତେ ହେଇନି ଦେଖିବା ନା। ତ ଇଏ ଦେଖିବା ତ ଏଇଟା କ'ଣ?
ଫୁଲକୋବି।
ମାଛ। ଇଏ ଫୁଲକୋବି ମାଛ ତରକାରୀ। ଦେଖନ୍ତୁ, ଇଏ ହେଉଛି ଫୁଲକୋବି ମାଛ ତରକାରୀ। ଛୁଇଁଦେନି।
ଓ କଣ ହେଲା?
ହଁ, ତ ବାସ୍ ଦେଖିବା ତ ଇଏ ଗାଜର ବି ଏଠି ଅଛି ନା କ'ଣ? ଗାଜର ବି ଏଠି କାଟିକି ଦେ। ମମି, ତୁ ତ ଜାଣିଛୁ ମୋ ଭାତରେ କ'ଣ ପକାଯାଏ। ତେଲ ଟିକେ ପକେଇଦେ ଉପରେ। ବାସ୍, ପକେଇଦେଲା ପରେ ଆମର 1, 2, 3, ଆହୁରି ହେଇନି, ଆସିନି କିଲୋ। ଅଣ୍ଡା ଝୋଳଟା ରହିଗଲା, ଆଣିକି ଦେ। ତ ଅଣ୍ଡା ଝୋଳ ବି ଖିଆଯିବ। ଦେଖନ୍ତୁ, ଏବଂ କଣ୍ଟିନ୍ୟୁ ରୁହନ୍ତୁ। ଆମର ସବୁବେଳେ ତରକାରୀ କେତେ ହୁଏ ଦେଖି ନିଅନ୍ତୁ। ଦେଖନ୍ତୁ, 1, 2, 3, ଆହୁରି 4, ଆହୁରି କିଛି ଅଛି, ସେଟା ବି ଅଣାଯିବ। 5, 5ଟା ଆଇଟମ୍ ତରକାରୀ ଆମ ହେଉଛି, ଦେଖିବେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଠିକ୍ ଅଛି, କୋଉ ଭଳିଆ କୋଉ ଭଳିଆ ଖାଉଛି, କୋଉ ଭଳିଆ କୋଉ ଭଳିଆ ମସ୍ତ ଅଛି ନା କ'ଣ? ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଠିକ୍ ଅଛି। ଭାତରେ ତେଲ ପକା। ତ ଦେଖିବା ତ ଅଣ୍ଡା ଝୋଳ, ଅଣ୍ଡା ଦେଖ, ମାଛ ଆଉ ସୀମା ଆଳୁ ଭଜା ପୁରା ଗରମା ଗରମ ଗରମ ଧୂଆଁ ବାଚେଇ ଖାଇଥିବେ। ପୁରା ମେଘୁଆ ପାଗରେ ଖାଇବୁ ଯେଉଁ ମଜା, ବାह, ସୋ ବ୍ୟୁଟିଫୁଲ୍, ସୋ ଟେଷ୍ଟି ନା କ'ଣ? ମୋ ତେଲ ପକା, ଆଣିଦେ ତେଲ ପକା ଏଇଠି। ତୁ ପକା। ତ ଆମର ତେଲ ପଡ଼ିଗଲା, ତାପରେ ଟିକେ ଲୁଣ ଛିଞ୍ଚି ଦେବା। ମୋର ଖାଇବା ଆଇଟମ୍ ହେଉଛି ଏଇ ଥଣ୍ଡା ପାଗର ଏଇ ରକମ ଜିନିଷ ଗରମା ଗରମ ଖାଇବ, ମଜା ହିଁ ଅଲଗା। ଚାଲ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିଦେଉଛି। ଓକେ, ଚାଲ।
ଦେମି ନା।
ତ ସକାଳୁ ସକାଳୁ ମୋର ଖାଇବା ହେଇଗଲା, ପୁରା ପେଟ ବି ଭର୍ତ୍ତି ହେଇଗଲା। ତ ହେଇଗଲା ଟାଇମ୍ 11ଟା, ତ 11ଟା ବାଜିଗଲା। ତ ବାସ୍, ତ ଦେଖିବା ଏତେ ପାଗ ଆଜି କେଉଁ ଭଳିଆ ହେଇଛି, ବୁଝିଲ? ଦେଖିବା ପାଗ ଆଜି ମୋତେ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁ ନ ଲାଗୁ। ତ ସକାଳୁ ସକାଳୁ ରୋଷେଇ, ଗରମା ଗରମ ତରକାରୀ, ଭାତ, ଗରମ ଭାତ, ଅଣ୍ଡା ଝୋଳ, ମାଛ ଝୋଳ, ବହୁତ କିଛି ଆଇଟମ୍ ହେଇଛି। ତ ଆପଣମାନେ ଦେଖିଲେ, ତ ମୁଁ ଆଉ କ'ଣ କହିବି? ତ ଇଏ ଓଉତାଳ ଖାଇବା ସରି, ଓଉତାଳ ଖାଇବାଟା ରୋଷେଇ କରିଦେଲେ ବେଣୁସୁ, କାହିଁକି ପାଗ ଭଲ ଦେଇଛି, ଘର କିଛି କାମ ଏଣେ ତେଣେ କିଛି କାମ ନଥିଲା, ତ ରୋଷେଇ ବେଣୁସୁ କରିଦେଲେ। ତ 11ଟା ହେଇଛି, ସେଇ ଓଉତାଳ ଖାଇବାକୁ ସେଇଟା ହିଁ ହେବ। ତ ରାତି ଖାଇବା ପୁଣି କରାଯିବ ଆଉ। ତ ଛାଡ଼, ଆଜି ବହୁତ ବନା ହେଇଥିଲା, ସେଥିପାଇଁ ତରକାରୀ ଅଧିକା କରିଦେଇଥିଲୁ ବାସ୍।
ତ ବାସ୍, ଆଜି ସକାଳୁ ସକାଳୁ ଖାଇବାଟା ମୋତେ ବହୁତ ମଜା ଲାଗିଲା। ବାସ୍, ଦେଖିପାରୁଥିବେ ମୁଁ ଏବେ ଅଛି ଛାତ ଉପରେ, ଆମ ଛାତ ଉପରେ ଅଛି। ଦେଖନ୍ତୁ, ଛାତ ଉପରେ ଅଛି। ତ ମାନେ ଏଇଟା ଆମ ଛାତ ନୁହେଁ, ଆମ ବଡ଼ ମାଆର ଛାତ ଉପରେ ଅଛି। ତ ଏପଟର ଆଜବେଷ୍ଟ, ଏଇ ଆଜବେଷ୍ଟ ଘରେ ଆମେ ରହୁଛୁ। ତା ଆରପଟର ଆମ ଘର ତିଆରି ଚାଲିଛି, ଯେଉଁଟାକି ତା କଲର୍ ଦିଆହେଇନି। ତ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ କଲର୍ ଦିଆ ହେଇକି ପୁରା କମ୍ପ୍ଲିଟ୍ କରାଯିବ। ତ ଦେଖିପାରୁଥିବେ ଆମ ପ୍ଲେସ୍, ଆମ ଘର ପ୍ଲେସ୍ ପଛପଟର। ତ ଏପଟର ଆମର ମୋ ନାନୀ ଘର, ବଡ଼ ନାନୀ ଘର, ଯେଉଁଟାକି ଆମ ଘର ଏଇଠି ମୋ ଭାଇକି ଯାଇଛନ୍ତି ଗୋଟେ ସେଇଠି ସେ ଘରକୁ, ମାନେ ଏଇଠି ଯୁଡ଼ା ଯୁଡ଼ି ପାଖାପାଖି ଦେଖିପାରୁଥିବେ। ସେଇଠି ଆମ ଭଉଣୀ ଗୋଟେ ଯାଇଛି ବାହା ହେଇକି, ତ ତାଙ୍କରି ଘର ତିଆରି ଚାଲିଛି। ତ ଦେଖନ୍ତୁ, ତ ଆମ ଘର ତାଙ୍କ ଘର ସବୁ ଯୁଡ଼ି ଯୁଡ଼ାଇକି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆମ ପୁରା ସାଇଡ଼୍ଟା, ଆମ ଘର ସାଇଡ଼୍ ସବୁ ନା କ'ଣ ଭଲ ଲାଗୁଛି ତ ଦେଖିବାକୁ ପ୍ଲେସ୍ଟା। ତ ବାସ୍ ଏଇର ଜାଗାଟା, ଜାଗା ତ ଆପଣମାନେ ତ ଦେଖିଲେ, ଦେଖୁଛନ୍ତି ବି। ବାସ୍ ଏଇର ଆମର ଘର। ତ ଆମ ଘର ଏରିଆ ସବୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଦେଖିଛନ୍ତି ଆପଣ, ଆଉ ମୁଁ ଆଉ କ'ଣ କହିବି ଏକ୍ସଟ୍ରା କିଛି। ତ ଶାଗ ମାଗ ଗଛ ଛାତ ଉପରେ ଦେଖିପାରୁଥିବେ। ତ ଶାଗ ଗଛ ଲଗା ହେଇଛି, ସିଏ ପୁଣି ବୋଇତାଳୁ, ତ ପୁଣି ଆଗ ଫୁଲ ଗଛ, ମାନେ ଇଏ ସବୁ ଆମ ଭଉଣୀର ଆଇଡ଼ିଆ ଦେଖିପାରୁଥିବେ। ମୋ ବଡ଼ ମା ଝିଅ ତା ଆଇଡ଼ିଆ ଦେଖିପାରୁଥିବେ। ଇଏ ସବୁ ମାନେ ସବୁ ବହୁତ ବହୁତ ପ୍ରକାର ଗଛ ଲଗେଇଛି, ଗୋଲାପ ଫୁଲ ମସ୍ତ। ଆରପଟରେ ବି ସବୁ ଗଛ ଲଗେଇ ଦେଇଛନ୍ତି। ତ ଜାଗା ଆମର ଦେଖିପାରୁଥିବେ, ଏଇନ ପ୍ଲେସ୍ ଆମର, ଆମ ଘର ସବୁ ଏଇନ। ତ ବର୍ଷା ପାଗରେ ପୁଣି ଆଉ ଥରେ ବର୍ଷା ପକେଇ ପଳେଇଲାଣି। ଏଇ ତ ଆଉ ଏଇ ତ ଆମର ପରିବାର, ଏଇ ତ ଫ୍ୟାମିଲି, ଏଇ ତ ଆମର ଘର, ଆଉ କିଛି ନାହିଁ। ତ ଦେଖୁଛନ୍ତି ଯାହା, ତ ଆପଣମାନେ ଦେଖୁଛନ୍ତି ତ, ଆଉ ଅଧିକା ଆଉ କ'ଣ କହିବି, ବାସ୍ ଏତିକି। ଏ ତ ଏରକମ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଦେଖି ଚାଲନ୍ତୁ। ଓକେ, ତ ଦେଖିପାରୁଥିବେ ଆମ ଛାତ ଉପରେ ପାଣି ପୁରା ଜମିଯାଇଛି। ତ ସେ ଛାତ ଉପରେ ଥାଇକି ମୁଁ ଟିକେ ଗୋଡ଼ ଫୋଡ଼ ଟିକେ ଧୋଇ ଦେଉଛି, ପୁରା ମଜା ଲାଗୁଛି ପାଣିର, ଥଣ୍ଡା ବି ଲାଗୁଛି, ଶୀତ ଦିନଟା ନା, ଥଣ୍ଡା ବି ମସ୍ତ ଲାଗୁଛି। ତ ଆମ ଘର ଗ୍ରାଉଣ୍ଡ ତ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନେ ବି ଦେଖିଲେ। ତ ଆମର ସବୁ ଏଇ ପ୍ଲେସ୍, ଆମ ଘର ଏଇଆ, ଗାଡ଼ି ପଛପଟର ତଳେ ରହିଛି। ତ ଏପଟେ ଗଛ ଦେଖିପାରୁଥିବେ, ନାଡ଼ି ଗଛ ପୁରା ନାଡ଼ି ହେଇଗଲାଣି, ସଜନା ଗଛ। ତ ସବୁ ତ କମ୍ପ୍ଲିଟ୍ ହେଇସାରିଛି, ଖାଲି ଆମେ ଗରିବରୁ ଟିକେ ଇଏ ବୋଲି ଚେଷ୍ଟା କରୁଛୁ। କ'ଣ କରିବା ଆଉ, ଗରିବ ତ ଗରିବ, ଆଉ ଗରିବର ଇଏ ଆଉ କ'ଣ। ସେ ଯେତେ ଘର ବନେଇଦେଲେ, ଯେତେ 10 ତାଲା 5 ତାଲା ବିଲ୍ଡିଂ ଠିଆ କରିଦେଲେ ବି ସେଇ ଗରିବ, କିଏ କୋଟିପତି ହେଇଯିବେନି। ପଇସା ସମସ୍ତଙ୍କର ସର୍ଟ, ସମସ୍ତଙ୍କର ଇଏ। ତ ଆମର କ'ଣ ପଇସା ନାହିଁ, ପତର କିଛି ନାହିଁ, କାମ କର, ଘର ବନାଅ, ଚଳ, ବାସ୍। ଚାଲ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓ। ଆପଣଙ୍କୁ ପସନ୍ଦ ଆସିଥିବ ତ ଠିକ୍ ଦେଖିବେ, ନ ପସନ୍ଦ ଆସିଥିବ ମୁଁ ଆଉ କିଛି କହିପାରିବିନି। ତ ଆମ ଘର ଆପଣ ଦେଖିଲେ, ତ ଆମ ଘର ସବୁ କିଛି ତ ଦେଖିଛନ୍ତି, ଆଉ ମୁଁ ଆଉ କ'ଣଟା ଦେଖିବି? ଆମ ଘର ଆଉ କିଛି କ'ଣଟା ଦେଖିନି ତ ମୁଁ ଆପଣମାନଙ୍କୁ ସବୁ ତ ଦେଖି ସାରିଲିଣି, ତ ସବୁ ଦେଖି ସାରିଛି, ଆଉ କିଛି ଦେଖିନି। ତ ଘରକୁ ଯିବା ଏଥର, ତ ରୁମ୍ ଭିତରକୁ ଟିକେ ଯିବା। ଛାତ ଉପରେ ବୁଲା ସରିଗଲା ଆମର। ତ ଚାଲ ଆମର ବଇ କ'ଣ କରୁଛୁ ବାବା? ଓଇ ବୁଲିବାରେ ଅଛି। ଦେଖିବା ତ ଆମ ଠେକୁଆ, ଠେକୁଆ ନୁହେଁ ତ, ଏଟା ଆମ ମୂଷା, କୁନି ମୂଷା। ଓଇ କ'ଣ କରୁଛୁ ବେ? ସିଏ ଏଇନା ଟିକେ ଡିଷ୍ଟର୍ବ ଅଛି, ତାକୁ ଡିଷ୍ଟର୍ବ କରିବାନି। ସିଏ ଖାଉଛି ଦେଖନ୍ତୁ। କ'ଣ ବେ, କ'ଣ କରୁଛୁ ଭାଇ? ଡରୁଛୁ ନା ଭାଇ? ଡରୁଛି, ଛାଡ଼। ତ ଆମ ଘର ଇଏ ହେଉଛି ଆମ ଖଟ, ତମ ବଡ଼ ଶୋଇଛି। ତ ସବୁ କାମ ଚାଲିଛି ବାସ୍। ହେଲା, ତୁ ଏ ଛେଳିଟା କ'ଣ ବେ ଏଠି କ'ଣ ବେ? ତୁ କ'ଣ, ତୁ ଘର ସାରା ବୁଲୁଛୁ କ'ଣ? ଶୀତ ଲାଗୁଛି ତତେ?